ବୁବୁ କୁଆଡ଼େ ଯାଉଛି?
ଯିବୁ? ସୋ ଫ୍ରେଣ୍ଡ, ଦେଖିପାରୁଥିବ, କବିତା ତାର ଏକଲା ଏକଲା ସେଠି ବସି ଖାଉଛି ହାଣ୍ଡି କୁଣ୍ଡେଇ ଧରିକି। ଟିକେ ବି ଭାବୁନାହିଁ ମୋ ସ୍ୱାମୀ ଆଉ ମୋ ପୁଅକୁ ଟିକେ ଡାକେ।
ତ hi friend, good morning, welcome back to my channel Kabita dot Sagar. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ତା ବାପାର ଆଉ ବୁବୁର ଏଇଠି ଶୋଇଛନ୍ତି। ମୁଁ ତ ଉଠିଗଲେଣି। ତ ମୁଁ ଯାଉଛି ଆଗେ ଫୁଲ ଫୁଲ ତୋଳିବି, କାହିଁକିନା ପାଣି ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ତ ଆସୁନାହିଁ। ତ ମୁଁ ଯାଉଛି ଆଗେ ଦୁଇଟା ଫୁଲ ଫୁଲ ତୋଳିଦିଏ। ଆଉ ମଝିଆଣି ତାଙ୍କର ଉଠି ସବୁ ଓଳାଓଳି କରିଦେଉଛନ୍ତି। ଆଉ ତ ଆଜି ହେଉଛି ସେକେଣ୍ଡ ଶନିବାର, ତ ବୁବୁର ଆଜି ସ୍କୁଲ ଛୁଟି ଅଛି। ତ ମୋର ଆଉ କିଛି କାମ ନାହିଁ। ଫଟାଫଟ କାମ ଧନ୍ଦା ସାରି, ବାସନ କୁସନ ପଡ଼ିଛି ମାଜି ମୁଜି ଦେବିନି, ସେସବୁ କାମ ସାରିବି। ଦୁନିଆ କାମ ପଡ଼ୁଛି। ସବୁ ଗଦେଇବି ନା, ଡ୍ରମ୍ ମାନଙ୍କରେ ସବୁ ପାଣି ଫୁଲ୍ କରି, ପାଣି ଫୁଲ୍ କରି ଷ୍ଟକ୍ ମାନେ ଧୋଇ ଧାଇ ଦେଇଛି। ଡ୍ରମ୍ ସବୁ ପାଣି ରହିବ ଷ୍ଟକ୍ ଏପଟେ ସେପଟେ। ଫ୍ରେଣ୍ଡ, ମୁଣ୍ଡରେ ବହୁତ ଦିନ ତେଲ ପକେଇନି, ତ ଆଜି ତେଲ ପକେଇବି। ତ ମୁଁ ଯାଉଛି, ତେଲ ଗୁଡ଼ା ପୁରା ବସି ଯାଇଛି, ପୁରା ଗରମ କରିବି ଗ୍ୟାସ୍ରେ, ମୁଣ୍ଡରେ ତେଲ ଟିକେ ଲଗେଇବି। ଫ୍ରେଣ୍ଡ, ସବୁଥିରେ ମୋର ପାଣି ଷ୍ଟକ୍ ହେଇଗଲା। ଏ ତିନିଟା ବାଲ୍ଟିରେ ମୋର ପାଣି ଷ୍ଟକ୍ ହେଇଗଲା। କାଜୁ ଯାଉଛି ଚାହା ପାଇଁ ତା ମାମା, ତ ମୋର 10 ଟଙ୍କା ନେଇ ଆସିବ ହେଲା। ତେଲ ପିଗି ହେଇଗଲା, ପକେଇ। ଫ୍ରେଣ୍ଡ, ପୁରା ଭଲ ଭାବରେ ତେଲ ଗୁଡ଼ା ଉବଳି ହେଇଗଲି। ତ ଯାଉଛି ଆଉ ଦାନ୍ତ ଟିକେ ଘଷିଦିଏ, ଚାହା ପାଇଁ ପଠେଇ ଚାହା ପିଇଦେବି। ଭିଡ଼ ଅଛି, ସେ ପାଣି ସବୁ ରଖିଛନ୍ତି, ରଖିସାରନ୍ତୁ, ମୁଁ ଦାନ୍ତ ଫାନ୍ତ ଘଷିବି। ଚା କରୁଥିଲୁ, ଘରେ ଥୋଇ ଦେଇଛୁ। ଦାନ୍ତ ଫାନ୍ତ କରିଦେଲି, ମୁଁ ଯାଉଛି ଚାହା ଟିକେ ପିଇଦିଏ। ଚାହା ଥୁଆ ହେଲାଣି, ମୁଁ ପିଇନାହିଁ, ଯାଉଛି ଟିକେ ପିଇଦିଏ ଚାହା। ଏଇ ଗୋଲ ଗୋଲ ବିସ୍କୁଟ ମୋତେ ବହୁତ ପସନ୍ଦ ଲାଗେ, ତ ଚାହା ଦେହରେ ବୁଡ଼େଇ ଖାଇଦେବା। ଏବେକା ଟାଇମ୍ ହେଲାନି ଆସିକି 7:30। ତେଲଟା ଯଦି ପକେଇଲି ନ ପକେଇଲେ ମୁଣ୍ଡର ବିନ୍ଧୁଛି। ତ ଅବିକା ତ ମୋର ମଜା ମଜି ସବୁ ଧୁଆ ଧୁଇ ସବୁ ସରିଯାଇଛି, ସବୁ ସରିଯାଇଛି। ମୁଁ ଯାଉଛି ନା ଗାଧେଇ ସାରି, ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ଭେଟ ହେଉଛି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ଭେଟ ହେଉଛି। ତ ଫ୍ରେଣ୍ଡ, ମୋର ସବୁ କାମ ସରିଗଲା, ହେଲେ ମୋ ଘର କାମ ସରିନି, କିନ୍ତୁ ପାଣି ବନ୍ଦ ହେଇଗଲା। ତ ଅବିକା ଯାଉଛି ଘର ଫର ଓଳାଓଳି କରିବି, ପୋଛାପୋଛି କରିବି। ଅବିକା ଆସି ବାଜିଗଲାଣି 8:30, 8ଟା 15 ଆସି ହେଲାଣି। ମୋର କାମ ତ ଯାଇନି। ତ ମୋର ପୂଜା ପତ୍ର ଜଷ୍ଟ ସବୁ ସରିଗଲା, କାହିଁକିନା ଫୋନ୍ଟା ଟିକେ ରହିଯାଉଛି ସକାଳ ବେଳେ ଆମର ଏଡ଼ିଟିଂ କାମରେ। ତ ଅବିକା ଆମର ଟିକେ ନାଲି ଚା ପିଇଲୁ। ନାଲି ଚା ପିଇକି ଆଜି ଆମର ଘରକୁ ମିକ୍ସଚର୍ ଆସିଥିଲା। ଏଇ ମୁଡ଼ୁକୁ ସବୁ ମୁଁ ଏବେ ପୁରେଇଲି ଡବା ଦିହରେ। ଏଇ ଯେଉଁ ମୁଡ଼ୁକୁ ବଢ଼ିଆ ଲାଗେ, ଏଇ ମୁଡ଼ୁକୁଟା ବଢ଼ିଆ ଲାଗେ। ଆଉ ଇଏ ବି କାଲି ଏଇ ବିସ୍କୁଟଟା ଆଣିଥିଲି ସବୁ, ଇଏ ବିସ୍କୁଟ ଏବେ ନାଲି ଚା ଘରେ ପିଉଥିଲୁ। ଇଏ ଗୋଟେ ମିକ୍ସଚର୍, ଆକୁ ମୁଢ଼ି ଦେହରେ ପକେଇ ଖାଇବା ବଢ଼ିଆ ବଢ଼ିଆ ଲାଗିବ। ସକାଳେ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ପୂଜା ପତ୍ର ସାରିଲି। ଏବେ ପୂଜା ସାରି ସୁରିକିନା ଟିକେ ବସିଛି। ନାଲି ଚା ଦେଲେ ଆମ ମଝିଆଣି, ତ ସେଇଆକୁ ଆମେ ଖାଉଛୁ। ଆଉ ଇଏ ବାବୁ କୁଆଡ଼େ ଯିବେ, ତାଙ୍କର ବ୍ୟସ୍ତ ଅଛନ୍ତି। ପୁଣି ସିଆଡ଼ୁ ଆଇଲେ ଆଜି ମାଆକୁ ନେଇକି ଯିବେ ଗ୍ୟାସ୍ ଖାତାଟାକୁ ଅପଡ଼େଟ୍ କରିବାକୁ। ତ ଯେହେତୁ ଆଜି ଶନିବାର, ଶନିବାର ପାଇଁ ମୁଁ ଯାଉଛି କ'ଣ ଟିକେ ରାନ୍ଧିବି। ପୁଣି ମା ରୁଟି ଫୁଟି ସବୁ କରିବେ ପୁଣି ଆଜି ଖରାବେଳକୁ। ଯାଉଛ? କ'ଣ କହୁଛ? କ'ଣ ନେବ? ଲାଇନ୍ ବି ପଳେଇଲା। ମୁଁ ଆଜି ଝରକା ଖୋଲିନି। ମୁଁ ଯାଉଛି ଝରକାଟା ଖୋଲିଲେ ପୁରା ଅନ୍ଧାର ହେଇଯାଇଛି ଆଜି। ଏତେ ଜୋର ଖରା ହେଉଛି, ପର୍ଦାଟା ପଡ଼ିଯାଇଛି ନା। ଏଇ ଆଇଲା ଲାଇନ୍। ଝରକା ଖୋଲିଲି, ଲାଇନ୍ ଆଇଲା। ମୁଁ ବହୁତ ଖୋଲୁନଥିଲି, ଥଣ୍ଡା ହାୱା ଗୁଡ଼ା ଆସୁଥିଲା। ତ ଏଇଠି ଘର ଗୁଡ଼ା କିଛି ଝଡ଼ା, ମାନେ ଶୋଇଥିଲେ ବାବୁ, ଉଠିଲେ ଲେଟ୍ରେ। ତ ଉଠିକିନା ସେ ଖଟ ଉପରେ ତାଙ୍କର କାମ ଚାଲିଥିଲା। ଆଉ ତ ଚା ମା ଏ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ି ଝୁଡ଼ି ଦିଏ। ଝାଡ଼ି ଝୁଡ଼ି ଦେଇକିନା ତାପରେ ଭାତ ହାଣ୍ଡି ବସେଇବା। ଭାତ ହାଣ୍ଡି ସାଦ କରିଦେଇକିନା ମାଆଙ୍କର ପୁଣି ରୁଟି ଫୁଟି ହେବ। ତାପରେ ଇଏ ଟିକେ ଗଲେ କେଉଁ କାମରେ ତାଙ୍କର ବାହାରକୁ, ତ ସିଏ ଆସିବେ କ'ଣ ଦେଖିବା। ତ ମୁଁ ଯାଉଛି ମୋ କାମ। ଖରାଟା ଆଜି ସକାଳୁ ପ୍ରବଳ ହେଲାଣି। ପାଣି ତ ସବୁବେଳେ ହଇରାଣ କରୁଛି, ଆଉ କ'ଣ। ସବୁ ଝଡ଼ାଝଡ଼ି କରିଦେଲି। ତ ଅବିକା ଯାଉଛି ବାସନ ସବୁ ସଜାଡ଼ି ଦେବି। ସବୁ ଫାଙ୍କା ହେଲା, ସବୁ ଧନ୍ଦା ସରିଲା ପରେ ଯାଇ ରୋଷେଇ କରିବି। ଏସବୁ ଖାଲି ପୁରା କରିକି ସଫାସଫି କରିଦେବି, ତାପରେ ଯାଇ ବସିକି ଶାନ୍ତିରେ ଆରାମରେ ରୋଷେଇ କରିବା। ତ ଚାଲନ୍ତୁ, ଘର ଦ୍ୱାର ପୁରା ସଫାସଫି ହେଇଗଲା। ମୁଁ ଟିକେ ବଜାଇଛି ବୁବୁ କାନା ଟିକେ ପଠେଇବା ଡାଲି ପାଇଁ। ବୁଟ ଡାଲି ମୋର ସରିଯାଇଛି। ବୁବୁ ଯିବ ବୁଟ ଡାଲି ଆଣିବାକୁ, ଅଟା ଫଟା ଯାଇ ନେଇ ଆସିବ। ଭାତ ସେଇଠି ବସେଇଛି, ବୁବୁକୁ ସଉଦା ପାଇଁ ପଠେଇଛି। ତୁ ଆଣିଲୁ ସଉଦା? ତ ମୋ ପୁଅ ଆଣିକି ସଉଦା ଏଠି ସବୁ ଥୋଇଦେଲାଣି। ମୁଁ ଏଠି ଯାଉଛି। ଆଲୋ, ବୁଟ ଡାଲି କାଇଁ? ତାପରେ ଏଠି ବୁଟ ଡାଲି ସିଝେ ବତୁରେଇ ଦେଇଛି, ତାକୁ ତରକାରୀ ହେବ। ଟିକେ ପରିବା ବାଲାକୁ ଫୋନ୍ ମାରିଦିଏ, ପରିବା ଆଇଲା ଟିକେ ନେଇ ଆସିବେ। ବୁଟ ଡାଲି ଲାଗି ଦେଇ ଦେଇଛି, ପରିବା କାଟିବା। ପଡ଼ିଯିବ।
ବିସ୍କୁଟ ଦେ ମା, ଦେ। ଆ ସାଙ୍ଗ, ଆ ଗଲା।
ହେଇ।
ସାଙ୍ଗ, ତମେ କୁଆଡ଼େ ଯାଇଥିଲ ସାଙ୍ଗ? ଆ।
ପରିବା ରେଟ୍ ପ୍ରବଳ ବଢ଼ିଗଲାଣି।
ଇଏ ଏଡ଼େ ବଡ଼ ବିସ୍କୁଟ ତୁମ ପାଟିକି ଦେଇଦେଲୁ।
କେତେ ନେଲା? କଷି ଯୋଉ କଖାରୁଟା। ମୁଗ ଡାଲିଟା ବସେଇଦେଲି। ଫ୍ରେଣ୍ଡ, ଅବିକା ମୁଁ ଯାଉଛି ମସଲାଟା ସବୁ ସାଦାରେ ବାଟିଦେବି। ସାଦାରେ ବାଟିବି ମାନେ କ'ଣ, ଅଦା ଆଉ ବିଲାତି ଟିକେ ବାଟିଦେବା ସାଦାରେ, ଆଉ ଜିରା ଟିକେ ବାକି ବାଟିଦେବା। ବୁଟ ଡାଲି ବସେଇ ତା ମସଲା ମସଲି ସବୁ ସଜାଡ଼ିବି। ଚାଲନ୍ତୁ, ଅଦା, ଜିରା, ବିଲାତି ବାଟିଦେବା। ତ ଫ୍ରେଣ୍ଡ, ମୋର ସାଦାରେ ପୁରା ମସଲା କଷୁଛି। ତ ବୁଟ ଡାଲି ବି ମୋର ସିଝିଗଲାଣି ଭଲରେ। ହେଇ ରେ ଗୋଲୁଆ, ଜିଭ ଦେଖାଉଛି, ଜିଭ ଦେଖାଉଛି। ହଁ, ଦୁଷ୍ଟ ହେଇଗଲାଣି ବହୁତ ଗୋଲୁଆ। ଡାଲି ବସିଲାଣି, ମା ଗାଧେଇ ସାରିଲେଣି, ଖାଇବେ, ଡେରି ହେଇଗଲାଣି ବହୁତ। ମୁଁ ତାଙ୍କ ପାଇଁ ଫଟାଫଟ ଚାରିପଟ ଆଗେ କରିଦିଏ। ତାଙ୍କର ବହୁତ କାମ ଅଛି ଆଜି, ଟିକେ କାମରେ ସେ ଯିବେ, ତ ମୁଁ ଆଗେ କରିଦିଏ। ସେ ଖାଇଦେଇକି ଗଲା ପରେ ମୁଁ ପୁଣି ପଛରେ ମୋର କରିବି। ନାଲି ଚାଟା ବସେଇଦେଲି, ମା ଯିବେ ତାଙ୍କ ଅର୍ଜେଣ୍ଟ କାମରେ, ତ ମୁଁ କହିଲି ଫଟାଫଟ କରିଦେଉଛି, ଖାଇକି ଯାଅ। ଏଠି ଡାଲମା ବି ମୋର ହେଇଗଲାଣି, ଫୁଟିଲାକୁ ବନ୍ଦ କରି ଫଟାଫଟ ଚାରି ପାଞ୍ଚଟା ଖଣ୍ଡେ ମା ପାଇଁ ଫଟାଫଟ ବନେଇଦିଏ। ମନେ ରୁଟି ଦୁଇଟା ଫଟାଫଟ କରିଦେଲି, ଏ ଦୁଇଟା ଖାଇଲେ। ଓହୋ, ପଡ଼ିବୁ। ଏଠି ଦୁଇଟା ଅଧା ରୁଟି କରିଛି, ଇଏ ଖାଇ ପିଇକି ତାଙ୍କର ବାହାରିଲେ, ତାଙ୍କ ମାଆଙ୍କୁ ନେଇକି ଯିବେ। ଆମର ଗ୍ୟାସ୍ ଖାତାକୁ ଅପଡ଼େଟ୍ କରିବେ।
ପ୍ରକୃତରେ ମୁଁ ଜାଣିଛି ତୁ ଛାଡ଼ୁନି।
ରୁହ ରୁହ ରୁହ, ସେପଟେ ଯାଉଛୁ। ଗୋଲୁ ଆବେ, ଏ ଆଜିବା ଆଜି ତା ଟଙ୍କା ଡାକି ଦେଖି ଆସିବା। ଆ ଆ ଆ, ଗୋଲୁ ଆମର ଏଇଠି ଖେଲୁଛି। ହେ ମା ଯାଇ ଠିଆ ହେଲା। ଯା, ବାଇ ବାଇ କରିଦେଉଛି, ବାଇ ବାଇ କରୁଛି, ବାଇ ବାଇ କରୁଛି। ଇଲୋ ଇଲୋ ଇଲୋ, ଦେଖି ଦେଉଛି। ବାଇ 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 ବାଇ। କେମିତି ହଉଛି ଦେଖ, ଇଏ କେମିତି ହଉଛି। ଦେଖ, ଏ ଦେଖ, ଏଇ ଦେଖ, ବୁବୁ ବାପାକୁ ଦେଖ, ଗୋଲୁକୁ। ଚାଲ ଚାଲ ଚାଲ, ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ।
ଆମେ ଯାଉଛୁ, ତୁ ଆମକୁ ନେଇଚ, ଆମକୁ ନେଇଛୁ।
ଏ ବୁବୁ କୁଆଡ଼େ ଯାଉଛି?
ତୁ ଯିବୁ?
ହଁ, ଯା, ତା ବୁଲିକି ନେଇ ଆସିବ, ଯା।
ଆମେ ଯାଉଛୁ।
ଟାଟା, ବାଇ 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 ବାଇ। ତ ଫ୍ରେଣ୍ଡ, ଏତେ ତରତର ହେଇକି ମୁଁ କାମ ଧନ୍ଦା ସାରିଛି, ମାନେ କ'ଣ କରିବି, କେମିତି କ'ଣ ସାରିବି? ତ ଗୋଟେ ଭାତ କଲି, ସେପଟେ ତରକାରୀ, ମାଆଙ୍କ ପାଇଁ ଚାରିପଟ କରିଥିଲି ରୁଟି, କାହିଁକିନା ସେ ଯିବେ ତାଙ୍କର ଆମର କିଛିଟା ଗ୍ୟାସ୍ରେ କିଛି କ'ଣଟା ଅପଡ଼େଟ୍ କ'ଣ ଖୋଜୁଥିଲେ, ସେ ଯାଉଛନ୍ତି, ମା ଯାଉଛନ୍ତି, ତାଙ୍କୁ ଡାକିଛନ୍ତି। ଆଉ ବୁବୁ ବି ଯାଇଛି, ସିଏ ବି ଯାଇଛନ୍ତି। ବୁବୁ ବାପା ବି ଦୁଇଟା ରୁଟି ଆଉ ତରକାରୀ ଦୁଇଟା ଖାଇଦେଇକି ସେ ତାଙ୍କର ବାହାରିଗଲେ। ମା ରୁଟି ଖାଇଲେ, ଚା ପିଇଲେ, ତରକାରୀ ଫରକାରୀ ଖାଇ। ବୁବୁ କିନ୍ତୁ ଖାଇଛି କି ନାହିଁ? ହଁ, ବୁବୁର ତା ବାପାର ଖାଇଲେ, କିନ୍ତୁ ମୁଁ ଖାଇନି, ଥୁଆ ହେଇଛି। ଆହୁରି ଅଟା ଦଳିକି ରଖିଦେଇଛି, ପୁଣି ଆସିଲେ ସଞ୍ଜ ବେଳକୁ ଏକାଥରେ ରୁଟି ଫୁଟି କରିଦେବି। ତ ଫଟାଫଟ ଫଟାଫଟ କାମ ସାରିଛି। ଭାଇ ଘରେ ଖାଇଲେଣି, ତରକାରୀ ଟିକେ ଦେଇଦିଏ ତାଙ୍କୁ।
ସମସ୍ତଙ୍କୁ ଦେଇ ଦେଇଥିଲି। ମୁଁ ଅବିକା ଯାଉଛି ପେଟ ଭର୍ତ୍ତି ଭାତ ଖାଇବି। ଭାତ ଖିଆ ହେଇନି, ଭାତ ଦୁଇଟା ଖାଇବା। ଏ ପୁରା ରେଡ଼ି ହେଇଗଲା ପାଇଁ ଏଠି ଭାତ ଭଜା। ତ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ଇଏ ହେଉଛି ମୋର ଛୁଇଁ, ଆଳୁ, ବାଇଗଣ, ମୂଳା। ଇଏ ହେଉଛି ବୁଟ ଡାଲି। ତ ରେଡ଼ି, ଖାଇବା ପୁରା ରେଡ଼ି। ତ ଫଟାଫଟ ଖାଇସାରେ ମୁଁ ଆପଣଙ୍କ ସହିତ ଭେଟ। ତ ଫ୍ରେଣ୍ଡ, ମୁଁ ତ ଖାଇ ପିଇ ସାରିଲିଣି। ମା ଘରିଆ ସବୁ ଆସିଗଲାଣି, ଏ ବି ଆସିଗଲାଣି। ତ ଇଏ ଏବେ ଖାଉଛନ୍ତି। ମାଆକୁ ପୁଣି ଯାଇ ଚା ଫା ଟିକେ ଦେଲି, ସେ ଅଧା ଖାଇକି ଯାଇଥିଲେ। ପୁଣି ଲେମ୍ବୁ ଲଙ୍କା ଯେଉଁ ଦଳିଥିଲି, ମୁଁ ଅଲଗା ରଖିଦେଇଥିଲି ତାଙ୍କ ପାଇଁ। ମୁଁ ମୋର ଟିକେ ଥାଳିରେ ନେଇଯାଇଥିଲି। ସେ ତାଙ୍କର ଖାଉଛନ୍ତି, ଖାଇକି ସାଙ୍ଗେ ସାଙ୍ଗେ ଆସି ଖାଉଛନ୍ତି। ଆଉ ମୁଁ ଟିକେ ଏଠି ଗଡ଼ି ଯାଉଛି, ଦେହ ମୁଣ୍ଡ କ'ଣ ହେଇଗଲାଣି। ମୁଁ ଟିକେ ଗଡ଼ିଯାଏ, ତାପରେ ପୁଣି ଉଠିଲେ କାମ ଧନ୍ଦା, ପୁଣି ସର୍ଟ ଭିଡ଼ିଓ, କେତେ କ'ଣ କାମ ଅଛି। ବାସନ କୁସନ ଗଦା ହେଇ ତାକୁ ପୁଣି ମଜା ହେବ। ଖରା ତ ଏଠି ପ୍ରବଳ ହେଇଛି। 2 ଦିନ ଶୀତ ଏମିତି ପକାଉଛି ଯେ କହିଲେ ନ ସରେ। ଶୀତ ମାନେ ପ୍ରବଳ ଜୋରସେ ଶୀତ ହେଉଛି। ଆଉ 2-3 ଦିନ ଯେତେବେଳେ ଶୀତ କମିଥିଲା, ପୁରା ଗରମ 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 ଲାଗୁଥାଏ। ତ ଏଇ 2 ଦିନ ଭାରି ଥଣ୍ଡା ଲାଗୁଛି। ପୁଣି ଆଜି ଖରା କେତେ ଟାଇମ୍ ହେଲାଣି। ମୁଁ ଟିକେ ଖାଇ ପିଇକି ଶୋଇପଡ଼ିଥିଲି। ଏ ବାବୁ ତାଙ୍କର ଉଠିକି ତାଙ୍କର କାମ ଧନ୍ଦା ଚଲେଇଛନ୍ତି।
କାମ ଧନ୍ଦାରେ ବ୍ୟସ୍ତ।
ସିଏ ତାଙ୍କର ମେଜା ଫେଜା ପକାଉଛନ୍ତି, ହେଲେ ମୁଁ ମୋର ଶୋଇପଡ଼ିଛି ଆଜି ଟିକେ ଖରାବେଳେ। କେଉଁଠୁ କ'ଣ ରମ୍ପା କମ୍ପା ତାଙ୍କର ଚଲେଇଛନ୍ତି, ମୁଁ ଦେଖାଉଛି। କେଉଁଟା ନିଆଁ ଲଗେଇବ କହିଲ ମୋତେ?
କଦଳୀ ଗଛ ଟିକେ ଆମେ ଲଗେଇବା।
ଏଇଟା ଯେଉଁ ସେଠି ଥୁଆ ହେଇଥିଲା ଭାଇ ବାନ୍ଧେ, ହଁ, ତା ପୋତି ଦିଅ। ତାକୁ ଘେରଉ ଦବ ଜାଣିଲ, ନହେଲେ ଖାଇଯିବ। ଏଇଟା କ'ଣ? ଏଇଟା କଞ୍ଚା ଲଙ୍କା ଗଛ କିରେ? ଏଇଟା।
ହୁଁ।
ଏଠି କ'ଣ ସବୁ ଖୋଳାଖୋଳି କରୁଛନ୍ତି ତାଙ୍କର। ଏଠି ସେଠି ଗୋଟେ ମେଜିଆ ଗୋଟେ କ'ଣ ପକେଇଛନ୍ତି ଅବିକା।
ନିଆଁ ଲଗେଇଦେବା ନା।
ନିଆଁ ନଗା କ'ଣ হবে? ମୁଁ ଶୋଇଛି, ମୋତେ ଆଜି ଡାକୁନ ଆସି 5:30 ପରେ ହେଲାଣି।
ଏତେ ସୁଖରେ ଶୋଇଛୁ ଯେ କାହିଁ କହୁଛୁ ରେ କବିତା, ଆଉ ତୋତେ ଉଠିବାକୁ ମୋର ଇଚ୍ଛା ହଉନଥାଏ।
ମା, ଆଜି ଟିକେ ଆଖି ଲାଗିଯାଇଥିଲା ଜାଣିଲ।
ହଁ ପରା।
ମାନେ ଉଠି ହଉନଥାଏ ସେଇଠୁ। କେଇଠି କେଇଠି ଅନ୍ଧାର ହେଲାଣି, ଯାଉଛି ବାସନ କୁସନ ମାଜି।
ଆମ ଘରେ ତୁ ଏମିତି ଶୋଇନଥାଉ।
ମୁଁ କେବେ ଏମିତି ଖରାବେଳେ କେବେ ନିଦରେ, ଅଚିନ୍ତା ନିଦରେ ମୁଁ କେବେ ଶୁଏନି। ଫାଷ୍ଟ ଥର ଆଜି ଶୋଇଛି।
ମୋରି ପାଖରେ ତୁ ଶୋଉଥାଉ ଟିକେ।
ଆଜି ଆସି ଫାଷ୍ଟ ଥର ମୁଁ ଶୋଇଛି ଖରାବେଳେ ଅଚିନ୍ତା ନିଦରେ। ଚା ପାଇଁ ପଠେଇଛି, ଚା ପିଇ ସାରି ଯାଇ ବାସନ ଫାସନ ମଜାମଜି କରି ସଞ୍ଜ ଫଞ୍ଜ ଦେବି। ଆଉ ମା ସେଠି ତାଙ୍କର ପକେଇ ଘଷି ଗୋବର ସେଠି ଉଠଉଛନ୍ତି, ତାଙ୍କର ସବୁ ପକେଇଥିଲେ, ସେ ତାଙ୍କର ସଜାଡ଼ୁଛନ୍ତି। ଆଉ ଗୋଲୁଆ ଭାଇ ସହିତ ବାହାରେ ବୁଲୁଛି। ମୋ ପୁଅ ଚା ନେଇକିନା ଆଇଲା।
4ଟା।
ହଁ, ସେଠି ଆଳୁ ବାଇଗଣ ସନ୍ତୁଳା ବସିଛି। ମୁଁ ସାଧାରେ ଆଳୁ ବାଇଗଣ ତରକାରୀ ବସିଛି। ତ ଅବିକା ମୁଁ ପୁଣି କରିବି ରୁଟି। ସନ୍ତୁଳା ବସେ, ଦିନକ ତରକାରୀ ଟିକେ ନାକୁ ଅଛି, ତ ମୁଁ ଏବେ ସନ୍ତୁଳା ବସେଇ ଜିରାରେ ଖାଲି ବଘାରିକି ବସେଇଛି, ହୋଇଯାଉ। ମୁଁ ଅଟା ଟିକେ ଚକୁଟି। ତ ଆଜି ମୁଁ ପୁରା
ଖଖାଳ ହଉଛି, ବାରିରେ ଛିଡ଼ା ହେଇଛି, ଟିକେ ପକେଇ।
ଦେଖୁଛି, ଗାଈ ଫାଇ ପଶୁଛି ନାହିଁ, ଦେଖେ ଆଗେ। ଖଡ଼ଖାଡ଼ ଖଡ଼ଖାଡ଼ ହଉ।
ସୋ ଫ୍ରେଣ୍ଡ, ଦେଖିପାରୁଥିବ କବିତା ତାର ଏକଲା ଏକଲା ସେଠି ବସି ଖାଉଛି ହାଣ୍ଡି କୁଣ୍ଡେଇ ଧରିକି। ଟିକେ ବି ଭାବୁନାହିଁ ମୋ ସ୍ୱାମୀ ଆଉ ମୋ ପୁଅକୁ ଟିକେ ଡାକେ, ମୋ ସାଥିରେ ଖାଇବ ବୋଲିକି। ଦେଖୁଛ, ମାନେ ଏକଲା ଏକଲା। ହେରେ, ତୁ ଏକଲା ଏକଲା ଖାଉଛୁ କବିତା?
ଭୋକ ଲାଗିଲାଣି।
ହେଁ?
ଭୋକ ଲାଗୁଛି।
ଭୋକ ଲାଗୁଛି ଠିକ୍ ଯେ, ଆମକୁ ତ ଟିକେ ଡାକୁନୁ।
ତମେ କହିଲ ମୁଁ ଏବେ ଖାଇବୁନୁ। ହଁ, ଖାଇବା ଆସ।
କ'ଣ କହିଲୁ?
ତମେ କହିଲ ମୁଁ ଏବେ ଖାଇବି ନାହିଁ।
ଇଆଡ଼େ ଅନେଇ। ମୁଁ କିଛି କହିଲିଣି ତୋତେ? ସୋ ଫ୍ରେଣ୍ଡ, ଦେଖିପାରୁଥିବେ କବିତା ମ୍ୟାଡ଼ାମ୍ ତାଙ୍କର ସେ ମନକୁ ମନ ସେ ବର୍ତ୍ତମାନ ଖାଉଛନ୍ତି।
ତମ ରୁଟି ଅଛି, ସନ୍ତୁଳା, ତମେ ଖାଇବ, ମୁଁ ମୋର ଭାତ ଖାଇବି।
ତତେ ଖା ଖା ସେ, ଆଉ କ'ଣ କରିବା? ତା ପୁଅ ସେଠି ତା ବଡ଼ ବାପା ପାଖରେ କ୍ୟାରମ୍ ଖେଳୁଛି ବସିକି ବୁବୁରୁ। ତ ଚାଲ, ଖେଳୁଛି, ଆଉ କ'ଣ କରିବା? କବିତା ମ୍ୟାଡ଼ାମ୍ ତ ଟିକେ ଖାଉଛନ୍ତି, ଖାଇ ପିଇ ତାର ଶୋଉ, ଟିକେ ରେଷ୍ଟ ନଉ।